ZEE5 app download करें और देखें पूरे एपिसोड बिल्कुल फ्री।
ତମେ ମୋ ରାସ୍ତା ଜଗି ସତରେ ବହୁତ ବଡ଼ ଭୁଲ କରୁଛ। ମତେ ନିଦ ଲାଗିଲାଣି, ମୁଁ ଏବେ ଆସୁଛି।
ଆଙ୍କର ପୁଣି କ'ଣ ହେଲା? ଇଏ ମୋ ପାଖରୁ ହଠାତ୍ ଏମିତି ଦୂରେଇ ହେଇ କ'ଣ ପାଇଁ ରହୁଛନ୍ତି?
ଆରେ ବାह, ଇଏ ତ ଚମତ୍କାର ହେଇଗଲା। ସତୀ ନିଜେ ମାଇଙ୍କ ପାଖରୁ ଦୂରେଇ ରହୁଛି। ବାह ଆଣ୍ଟି ବାह, ତମକୁ ତ ମାନିବାକୁ ପଡ଼ିବ। ଏଇଟା ହିଁ ହେଉଛି ମାମୁଙ୍କ ଗାଡ଼ି। I'm really very sorry, aunty. ତମେ ଦି ଭାଇ ଭଉଣୀ ଯାକ ମତେ କିଛି ନ କହିଲେ ବି ତମେ ମାନେ କୁଆଡ଼େ ଯାଉଛ, କ'ଣ କରୁଛ, ତାର ଟିକ୍ ନିକ୍ ଖବର ମତେ ଦବ ମୋର ଏ ଲୋକେସନ ଟ୍ରାକିଂ ମେସିନ୍। Good, very good. ଏବେ ଘରେ ବସି ମୁଁ ତମ ଦି ଜଣଙ୍କ ଉପରେ ଆରାମସେ ନଜର ରଖିପାରିବି, ଆଉ ତାପରେ ମତେ ତମ ଦି ଜଣଙ୍କୁ ପଚାରିବାକୁ ହିଁ ପଡ଼ିବନି ଯେ ରାତି ଅଧିଆ ତମେ ଦି ଭାଇ ଭଉଣୀ ଯାକ କୁଆଡ଼େ ଯାଉଛ ବୋଲି।
ଅପା, କି ଆମେ ଏତେ ରାତିରେ ଚାଲି ଚାଲି କୁଆଡ଼େ ଯାଉଛେ କି? ଅପା, ଏ ମୁଁ ପରା ତତେ କ'ଣ ପଚାରୁଛି, ତୁ କିଛି କହୁନୁ କ'ଣ ପାଇଁ? କି ଆମେ ଚାଲି ଚାଲି ଯିବା ଅପେକ୍ଷା ଆମ କାରଟା ଆଣିଥିଲେ ହେଇନଥାନ୍ତା? ମୁଁ ତ କହିଲି ଆମ କାରଟା ଧରିକିରି ପଳେଇ ଆସିବି, ଆମେ ସାଙ୍ଗ ହେଇକି ଦି ଜଣ ଯାକ ପଳେଇବା। ତୁ ମନା କାହିଁ କଲୁ? ଅପା, ଆମେ ଏତେ ବାଟ ଚାଲି ଚାଲି ଗଲା ବେଳକୁ ସେ ଗୁମ୍ଫା ପାଖରେ ପହଞ୍ଚିଲା ବେଳକୁ ରାତି ପାଇଯାଇଥିବ। ଆଉ ସେ ମୋହିନୀର ଆତ୍ମାକୁ ତୁ ଆବାହନ କରିବୁ କେତେବେଳେ?
ଚୁପ୍, ଏକଦମ ପାଟି ଚୁପ୍। ସେତେବେଳୁ ବକର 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 କରି ଚାଲିଛି, କରି ଚାଲିଛି। ମୁଁ ତତେ କାର ଆଣିବା ପାଇଁ ମନା କରିଛି ମାନେ ତା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଥିବ।
ହଁ ଯେ ଅପା, ସେ ଯୋଉ କାରଣଟା କ'ଣ କି ଅପା?
ସେ କାରଣଟା ହଉଛି ଭୁଲ ତୋର। ଦେଖିପାରିଲୁନି ସେ ଯମୁନାର ପାଉଁଜି ନେଇ କ'ଣ ହେଲା? ତୋ କାରରେ ପଡ଼ି ଯାଇଥିଲା ବୋଲି କେତେ କ'ଣ ଘଟଣା ଘଟିଗଲା, ତୋର କ'ଣ କିଛି ମନେ ନାହିଁ? ଯଦି ଠିକ ସମୟରେ ନିଶା ଆସି ତୋତେ ବଞ୍ଚେଇ ନଥାନ୍ତା, ତାହେଲେ ତୁ ଏତେବେଳକୁ ଜେଲରେ ରହିଥାନ୍ତୁ, ଆଉ ତୋ ସାଙ୍ଗରେ ମୁଁ ବି ରହିଥାନ୍ତି। ମୁଁ ଘରେ ରହି ତନ୍ତ୍ର ମନ୍ତ୍ର କରି ସେ ସତୀ ଆଉ ପ୍ରେରଣାକୁ ମାରିବାକୁ ଚେଷ୍ଟା କରୁଛି ବୋଲି ମୁଁ ଏତେବେଳକୁ ଜେଲରେ ପଶି ସାରନ୍ତୁଣି। ଦିଅଁ ଗଢୁ ଗଢୁ ବାନର ହେଲା ଭଳି ଆମ ସ୍ୱପ୍ନ ପୂରଣ ହଉ ହଉ ଆମେ ଦି ଜଣ ଏତେବେଳକୁ ସେ ଜେଲରେ ଚକି ପିସିଥାନ୍ତେ, ଚକି। ଆଉ ମୁଁ ତତେ ସେଇଥିପାଇଁ ବାରମ୍ବାର ସିଧାସଳଖ ମନା କଲି ଯେ ଗାଡ଼ି ନ ଆଣିବା ପାଇଁ। ଯଦି ଆମ ଅଜାଣତରେ କିଛି ପ୍ରମାଣ ସେ ଗାଡ଼ିରେ ରହିଯାଏ, ତାହେଲେ ସେ ପୋଲିସ ଆସି ପୁଣି ଆମ ଦି ଜଣଙ୍କୁ ଜେରା କରିଥାନ୍ତା।
ସେ କଥା ଠିକ ଯେ ଅପା, ହେଲେ ଆମେ ଏତେ ବାଟ ଯିବା କେମିତି? କ'ଣ ଏମିତି ଚାଲି ଚାଲି? ଆଲୋ ଅପା, ଏ ଗାଡ଼ିଟା କାହାର କି?
ଗାଡ଼ି କାହାର ଯେତିକି ଗୁରୁତର ନୁହଁ, ଏ ଗାଡ଼ି ଆମ ଭିତରୁ କାହାର ନୁହେଁ ସେଇଟା ହେଉଛି ସବୁଠୁ ବଡ଼ ଗୁରୁତର। ଚାଲ ମୋ ସାଙ୍ଗରେ।
ହଁ, ଚାଲ।
ଏଇଠି ଏଥର ବସ୍ ମାୟାଧର, ଏଇଠି ଯାହା କରିବା କଥା କର, ଯାହା ପ୍ରମାଣ ଛାଡ଼ିବା କଥା ଛାଡ଼। ଏମିତିରେ କି ଏ ଗାଡ଼ି କୋଉଠି ଯାଉଛି, କେତେବେଳେ ଆସୁଛି, କୋଉଠୁ ଫେରୁଛି, ସେ ବାବଦରେ ଆମକୁ କେହି ଟ୍ରାକ୍ ବି କରିପାରିବେନି।
ତା ମୁଣ୍ଡକୁ ମାନିବାକୁ ପଡ଼ିବ ଅପା। ହଁ।
ନୀଳାମ୍ବରୀ ଧୀରଦେବ ଅପରାଜୟ ମାୟାଧର। ତାକୁ ଏତେ ସହଜରେ କେହି ବି ଟ୍ରାକ୍ କରିପାରିବେନି, କେହି ନୁହଁ।
ଆରେ, ଏ ଡଟ୍ଟା ମୁଭ୍ କାହିଁକି କରୁନି? ସେତେବେଳଠୁ ସେ ଗୋଟିଏ ଜାଗାରେ ଅଛି। ତାମାନେ ଆଣ୍ଟି ଆଉ ମାମୁଁ ଏବେ ଯାଏଁ କୁଆଡ଼େ ବି ଯାଇନାହାନ୍ତି। ନା ବାବା ନା, ଆଣ୍ଟିଙ୍କ ରୁମ୍ର କବାଟ ଖୋଲିବା ଆଦୌ ଠିକ୍ ହେବନି। କାହିଁକି ନା ବାଇଚାନ୍ସ ଯଦି ସେ ତାଙ୍କ ରୁମ୍ରେ ଥିବେ, ତାହେଲେ କବାଟ ଖୋଲିବା ମାତ୍ରେ ସେ ଉଠି ପଡ଼ିବେ, ଆଉ ତାପରେ ସିଏ ମୋତେ ଜୀବନରୁ ମାରିଦେବେ। ମୁଁ ଯାଉଛି ଯାଇ ମାମୁଁଙ୍କ ରୁମ୍ ଟିକେ ଚେକ୍ କରିଦିଏ। ସିଏ ରୁମ୍ରେ ଅଛନ୍ତି କି ନାହିଁ ଜଣାପଡ଼ିଗଲେ ଏ ଭାଇ ଭଉଣୀ ଦି ଜଣ ଯାକ ଘରୁ ବାହାରିଲେଣି କି ନାହିଁ ସେ କଥା ମୁଁ କ୍ଲିଅର ହେଇଯିବେ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।